ନର୍ଲା ନିର୍ବାଚନ ମଣ୍ଡଳୀ ବିଧାୟିକା ଶ୍ରୀମତୀ ମନୋରମା ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଆଜି ଏମରାମପୁର ବିଜୁ ଜନତା ଦଳ ପକ୍ଷରୁ ବ୍ଲକ ବିଜେଡି ଦଳର ଯୁବ ବ୍ଲକ ସଭାପତି ସତ୍ୟନାରାୟଣ ସାହୁଙ୍କ ନେତୃତ୍ୱରେ ଏମରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ରୋଗାମାନଙ୍କୁ ଫଳ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ବିକାଶ ରଞ୍ଜନ ସିଂଦେଓ, ଭଗବାନ ଭୋଇ, ପ୍ରଦୀପ କୁମାର ପାଣିଗ୍ରାହୀ, ପ୍ରେମ ସାଗର ନାୟକ, ଚନ୍ଦ୍ରହାସ୍ୟ ଧଙ୍ଗଡ଼ାମାଝୀ ପ୍ରମୁଖ ସହଯୋଗ କରିଥିଲେ।
ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କର ତତ୍ତ୍ୱାବଧାନରେ, ତାଙ୍କର କଥିତ ମତେ ଆମେ ଆଜି ମରାମପୁର ବ୍ଲକ ଅଧୀନସ୍ଥ ବିଜୁ ପରିବାରର ସମସ୍ତ କର୍ମକର୍ତ୍ତା ଆସି ଆମେ ସମସ୍ତ ରୋଗୀଙ୍କୁ ଫଳ ବଣ୍ଟନ କରିଥିଲୁ। ସେଇ 4.5 କୋଟି ଜନମାନସର ମଉଡ଼ମଣି ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ ଆମେ ପାଳନ କରୁଛୁ। ମହାମହୋତ୍ସବରେ ଆମେ ସମସ୍ତେ ନବୀନ ପରିବାରର ସମସ୍ତ କର୍ମକର୍ତ୍ତା ଆଜି ଫଳ ବଣ୍ଟନ କରି ବର୍ତ୍ତମାନ ଆମେ ମେଡ଼ିକାଲ ପରିସରରେ ଯେତିକି ରୋଗୀ ଥିଲେ ସମସ୍ତଙ୍କୁ ଫଳ ବଣ୍ଟନ କଲୁ ଏବଂ ଏବେ ଆମେ ତାଙ୍କର ଦୀର୍ଘାୟୁ କାମନା କରି ଏହି ଫଳ ବଣ୍ଟନ କାର୍ଯ୍ୟକ୍ରମକୁ ଏଇଠି ଆମେ
ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।